ମଣିଷ ଜାଲରେ ପଡ଼ିଲା କୁମ୍ଭୀର ଛୁଆ। ମାଛ ବଦଳରେ ଲୋକ କୁମ୍ଭୀର ଧରିଲେ। ମାଛ ଭାବିକି ଟେକି ଆଣିଲେ କୁମ୍ଭୀର ଛୁଆକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କୁମ୍ଭୀରର ଆତଙ୍କ ଏବେ ଚାରିଆଡ଼େ ବ୍ୟାପିଛି। ସେଇ ମଣିଷ ଖିଆ କୁମ୍ଭୀର ମଣିଷ ମାଂସ ଖାଇବା ପାଇଁ ପାଗଳ ପରି ଚାରିଆଡ଼େ ଘୁରି ବୁଲୁଛି। କେବେ ନଦୀ, ନଈ, ନାଳ, ପୋଖରୀ ତ କେବେ ଗାଁ ରାସ୍ତାରେ ବୁଲୁଛି। କେବେ ମଣିଷକୁ ଖାଉଛି ତ କେବେ ପଶୁକୁ। ଏହିପରି ଭାବରେ କୁମ୍ଭୀରର ଆତଙ୍କ ଚାରିଆଡ଼େ ଖେଳି ଯାଇଥିବାରୁ ନଦୀ କୂଳକୁ ଯିବା ପାଇଁ ଲୋକ ଭୟଭୀତ କରୁଛନ୍ତି। ଭୟରେ କେହି ମଧ୍ୟ ନଦୀ କୂଳ ପାଖକୁ ଯାଉନଥିଲେ। ଯଦି କେହି ନଦୀର ଆଖପାଖକୁ ମଧ୍ୟ ଯାଉଥିଲେ, ସେଇ ରାକ୍ଷସ ରୂପୀ କୁମ୍ଭୀରଟା ଚାତକ ପରି ଚାହିଁ ରହୁଥିଲା ଓ ତାର ସୁଯୋଗ ଦେଖି ମଣିଷକୁ ନଦୀକୁ ଟାଣି ଆଣି ପାଣିରେ ଛିନଭିନ କରି ତାକୁ ମାରି ଖାଉ ଦେଉଥିଲା। ସେଥିପାଇଁ ନଦୀ କୂଳକୁ ଯିବା ଯାହା ମୃତ୍ୟୁକୁ ଡାକି ଆଣିବା, ତାହା ଲୋକମାନେ କହୁଛନ୍ତି। କିଛି ଦିନ ପରେ କୁମ୍ଭୀରର ଆତଙ୍କ କମିବାର ଦେଖି ମତ୍ସ୍ୟଜୀବୀମାନେ ନିଜର ପରିବାର ଓ ପେଟକୁ କିଛି ଖାଦ୍ୟ ଯୋଗାଡ଼ କରିବା ପାଇଁ ମାଛ ଧରିବାକୁ ନଦୀ କୂଳକୁ ଯାଇଥିଲେ। ନଦୀ କୂଳକୁ ଯାଇ ଜାଲ ବିଛାଇ ମାଛ ମଧ୍ୟ ଧରିଥିଲେ। ଏମିତି ବହୁତ ସମୟ ମାଛ ଧରିବା ପରେ ଶେଷରେ ଜାଲରେ ପଡ଼ିଥିଲା ଏକ କୁମ୍ଭୀର ଛୁଆ। ଯେତେବେଳେ ସେମାନେ ଜାଲଟିକୁ ଟାଣିଥିଲେ, ଜାଲଟି ଟାଣିଲା ବେଳେ ଓଜନ ହୋଇଥିଲା। ସେ ମନେ ମନେ ଭାବି ନେଇଥିଲେ ଯେ ଯାହା ହେଉ, ଏଥର ଏକ ବଡ଼ ମାଛ ଜାଲରେ ପଡ଼ିଛି। ଯେତେବେଳେ ସେ ଜାଲଟିକୁ ଉପରକୁ ଟାଣି ଆଣି ଦେଖିଲେ ତ ଜାଲରେ ଏକ କୁମ୍ଭୀର ଛୁଆ ପଡ଼ିଛି। ତାହା ଦେଖି ସେମାନେ ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ମଧ୍ୟ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଖାଲି ଏତିକି କହି ରଖୁଛୁ ଯେ ଯଦି ଆପଣ ନଦୀ ପାଖକୁ ଯାଉଛନ୍ତି କି ନଦୀ କୂଳକୁ ଯାଉଛନ୍ତି, ତାହେଲେ ସାବଧାନର ସହ ଯାଆନ୍ତୁ, କାହିଁକି ନା ଏବେ ପ୍ରାୟତଃ ନଦୀରେ ଏବେ କୁମ୍ଭୀର ବୁଲୁଛି। Bureau report, TVP News 9।